ସବ୍ ଇନ୍ସପେକ୍ଟର, ଆତଙ୍କବାଦୀମାନଙ୍କର ଗୋଟେ ବଡ଼ ଘାଟିକୁ ଆମେ ଘେରି ନେଇଛୁ।
ଏଇ ସାର୍।
ପୋଲିସ ବାହିନୀର ସମସ୍ତଙ୍କୁ ନିଜ ନିଜ ପୋଜିସନ ନେବାକୁ ଅର୍ଡର ଦିଅ। ଯେମିତି ହେଲେ ଘାଟିଟାକୁ କବ୍ଜା କରିବାକୁ ପଡ଼ିବ। ସିବିଆଇ ରିପୋର୍ଟ ଅନୁସାରେ ଏଠି ପ୍ରଚୁର ପରିମାଣର ଅସ୍ତ୍ରଶସ୍ତ୍ର ସହିତ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀମାନେ ଲୁଚି ରହିଛନ୍ତି। କେହି ଜଣେଲେ ବି ଟେରରିଷ୍ଟ ଆମ ହାତରୁ ଯେମିତି ଖସି ନ ଯାଇପାରେ। I want everybody alive or dead. Okay? Follow me. Be quick.
ଏଇ ରାକା, ଆରେ ଏଠି ସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ବାବୁଙ୍କ କହିବା ଅନୁଯାୟୀ ଏଠି କାମ କରୁଥିବା ଆଦିବାସୀ ଲେବରମାନଙ୍କ ପାଇଁ ଆମେ ତ ଦୋକାନରୁ ଡାଲି, ଚାଉଳ, ପରିବାପତ୍ର, ରାସନ ସବୁ ନେଇ ଆମ ଗାଡ଼ିରେ ଫେରୁଥିଲେ। ହେଲେ ପୋଲିସ କାହିଁକି ଆମକୁ ଗୁଳି କଲା? ଏଠି କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଆମେ ଫସି ଯାଇଛେ ନିର୍ମଳ ଭାଇ।
ଫସି ଯାଇଛେ?
ହଁ, ଏଠି ଯୋଉ ଆଦିବାସୀ ମାନେ ମାଇନ୍ସରେ ଲେବର କାମ କରୁଛନ୍ତି, ସେମାନେ ଲେବର ନୁହନ୍ତି।
ତାହେଲେ ସେମାନେ କିଏ?
ଜଣେ ଜଣେ ଆତଙ୍କବାଦୀ।
ନାଇଁ!
ସେମାନଙ୍କୁ ଧରିବା ପାଇଁ ପୁଲିସ ରେଡ୍ କରିଛି। ଆମେ ଦି ଜଣ ଯାକେ ପୁଲିସ ଜାଲରେ ଫସି ଯାଇଛେ।
ଏ ରାକା, ମତେ ବହୁତ ଭୟ ଲାଗୁଛି। ଶୁଣ, ଚାଲ ଚାଲ, ଗୋଟେ କାମ କରିବା। ଆମେ ଦି ଜଣ ଏଇ ଜାଗା ଛାଡ଼ି ଚାଲିଯିବା।
ଆରେ କେମିତି ଯିବା? ଚାରିପଟେ ପୁଲିସ, ମୋ ଗୋଡ଼ରେ ଗୁଳି ବାଜିଛି। ବରଂ ତୁ ଗୋଟେ କାମ କର ନିର୍ମଳ ଭାଇ।
କଣ?
ତୁ ଏଠୁ ପଳେଇ ଯା।
ନାଇଁ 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 ନାଇଁ, ତତେ ମୁଁ ଏମିତି ଅବସ୍ଥାରେ ଛାଡ଼ି ଜମା ଯାଇପାରିବିନି।
ତୁ ବୁଝୁନୁ କାହିଁକି ନିର୍ମଳ ଭାଇ?
କଣ ବୁଝି ମୁଁ?
ଏଠି ରହିଲେ ଆମେ ଦି ଜଣ ଯାକେ ପୁଲିସ ଗୁଳିରେ ମରିବା।
ହଁ, ମରିବା। ବଞ୍ଚିବାର ଆଶା ନେଇ ଆମେ ଗାଁରୁ ସହରକୁ ଆସୁଥିଲୁ ଖଣ୍ଡେ ଚାକିରି କରିବା ପାଇଁ। ଯଦି ବଞ୍ଚିବା ଆମେ ଦି ଜଣ ବଞ୍ଚିବା, ଆଉ ଯଦି ମରିବା ଆମେ ଦି ଜଣ ମରିବା।
ନାଇଁ ନାଇଁ ନିର୍ମଳ ଭାଇ, ତୋର ବଞ୍ଚି ରହିବାଟା ନିହାତି ଦରକାର।
ନାଇଁ ନାଇଁ।
ମୋର ଯଦି କିଛି ହେଇଯାଏ, ତୁ ଗାଁକୁ ଯାଇ ମୋ ଭଉଣୀ ସୋନାଲି କଥା ତୁ ବୁଝିବୁ।
ଏଇ ରାକା, ତୁ ଆଦୌ ବ୍ୟସ୍ତ ନା, ମୁଁ ଗାଁକୁ ଯିବି, ତୋ ଭଉଣୀ କଥା ବୁଝିବି। ହେଲେ ଚାଲ, ଆମେ ଦି ଜଣ।
ନାଇଁ ନିର୍ମଳ ଭାଇ।
ନାଇଁ, ଆମେ ନାଇଁ, ମୁଁ ଯାଇପାରିବିନି।
ତୁ ଏଠୁ ପଳେଇ ଯା।
ରାକା ଠିକ କହୁଛି ଶିବା, ତୋର ପଲେଇବା ଉଚିତ।
ସିରାଜ ଭାଇ।
କାରଣ ତୁ ବଞ୍ଚି ରହିବାଟା ଆମ ସଂଗଠନ ପାଇଁ ଜରୁରୀ।
ସଂଗଠନ?
ଆତଙ୍କବାଦୀ ସଂଗଠନ।
କିନ୍ତୁ ଆମେ ଦି ଜଣ ତ ଆପଣଙ୍କ ଫ୍ୟାକ୍ଟ୍ରିରେ ସିକ୍ୟୁରିଟି ଗାର୍ଡ କାମ କରୁଛୁ।
ହଁ, ମୋ ଫ୍ୟାକ୍ଟ୍ରିରେ ତମେ ସିକ୍ୟୁରିଟି କାମ କରୁଥିଲ, କିନ୍ତୁ ଫ୍ୟାକ୍ଟ୍ରି ଭିତରେ କଣ ସବୁ ତିଆରି ହେଉଥିଲା ଜାଣିଛ?
କଣ?
ବନ୍ଧୁକ, ଗୁଳି, ଲ୍ୟାଣ୍ଡମାଇନ୍, ଏସବୁ ଆତଙ୍କବାଦୀ ମାନଙ୍କୁ ଯୋଗେଇ ଦିଆଯାଇଥାଏ।
ସିରାଜ ଭାଇ।
ଆଉ ଯୋଉମାନେ ମୋର କାମ କରୁଛନ୍ତି, ସେମାନେ ଗୋଟା ଗୋଟେ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ।
ନାଇଁ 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 ନାଇଁ, ଆମର ସେ ଚାକିରି ଦରକାର ନାହିଁ। ଆମେ ଦି ଜଣ ଏବେ ଆମ ଗାଁକୁ ପଳେଇବୁ।
ପଲେଇବ?
ହଁ।
କୁଆଡ଼େ ପଲେଇବ?
ଆମ ଗାଁକୁ ଚାଲିଯିବୁ।
ଆତଙ୍କବାଦୀର ମାୟା ଜାଲ ଭିତରକୁ ଥରେ ଯିଏ ପଶି ଆସିଛି, ଯିବାକୁ ବାଟ ପାଇନି।
ସିରାଜ ଭାଇ।
ଏ ସିରାଜ ଖାଁର ମାୟା ଜାଲ ଭିତରକୁ ଥରେ ଯିଏ ପଶି ଆସେ, ଛଟପଟ ହୁଏ, ଛଟପଟ।
ସିରାଜ ଭାଇ।
ଯାଇପାରେନି। ତୋ ପିଠିରେ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀର ନାଁଟା ଲେଖା ସରି।
ନାଇଁ।
ପୋଲିସ ରେକର୍ଡ ରୁମରେ ତୋ ନାଁଟା ଉଠି ସାରିଛି।
ନାଇଁ।
ତୋ ମୁଣ୍ଡର ଦାମ 2 ଲକ୍ଷ ଟଙ୍କା। আর ବାହାରକୁ ଯିବାକୁ ଚେଷ୍ଟା କଲେ ପୋଲିସ ଏନକାଉଣ୍ଟରରେ ମରିବୁ। ମୋ କଥା ମାନ, ଯା ଲୁଚି ଯା, ଲୁଚି ଯା।
ନାଇଁ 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 ନାଇଁ, ମୁଁ ଏକା ଯିବିନି। ମୁଁ ଯଦି ଯିବି, ମୋ ରାକାକୁ ସାଙ୍ଗରେ ନେଇକି ଯିବି।
ଆବେ, ତା କଥା ମୁଁ ବୁଝୁଛି, ତୁ ଯା।
ହଁ, ବାବୁ ମୋ କଥା ବୁଝିବେ, ତୁ ଏଠୁ ପଳେଇ ଯା।
ନାଇଁ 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 ରାକା, ତତେ ମୁଁ ଛାଡ଼ି ଆଦୌ ଯିବିନି।
ତୁ ଯା ନିର୍ମଳ ଭାଇ।
ତତେ ମୁଁ ନେଇକି ଯିବି।
ତତେ ମୋ ନିୟମ।
ତୁ ନିୟମ ଦେଇଦେଲୁ। ଠିକ ଅଛି, ଠିକ ଅଛି ରାକା, ମୁଁ ଯାଉଛି। ସିରାଜ ଭାଇ, ମୋ ରାକାକୁ କୋଉଠି ଲୁଚେଇ ଦେବେ।
ହଁ, ମୁଁ ଲୁଚେଇ ଦେବି।
ପୋଲିସ ଚାଲିଗଲା ପରେ ମୁଁ ନିଜେ ଆସି ରାକାକୁ ନେଇଯିବି। ଏଇ ରାକା, ଶୁଣ, ଭାଇ ଯାହା କହିବେ ତାଙ୍କ କଥା ମାନିବୁ। ଆଉ ମୁଁ ଆସିବା ଯାଏ ମତେ ଅପେକ୍ଷା କରିବୁ, ହେଲା? ମୁଁ ଯାଉଛି।
ଯା, ଯା।
ନିୟମ ଦେଇଦେଲୁ ନାଇଁ? ବହୁତ ବଡ଼ କାମଟା।
ଯା। ଏ, ରାକା, ଆବେ ପୋଲିସ ଆଡ଼େ ମାଡ଼ି ଆସୁଛି।
ଆସୁ ପୁଲିସ, ପୁଲିସ ଆଗରେ ସବୁ ସତ କଥା କହିଦେବି।
କଣ କହିବୁ ବେ?
କହିବି,
ହଁ।
ଚାକିରି ଦବା ନାଁରେ ତମେ ମାନେ ଆମ ଭଳି ନିରୀହ ଲୋକକୁ ଆତଙ୍କବାଦୀ ସଜେଇ ଦଉଛ। ତମ ସ୍ୱାର୍ଥ ପାଇଁ ଆମକୁ ବ୍ୟବହାର କରୁଛ।
ତମେ ସାଲା ମୂର୍ଖ ମେଣ୍ଢା ଦଲ କଣ ଭାବିଥିଲ ବେ? ଗାଁରେ ବସି ସହରରେ କଣ କଲେକ୍ଟର ହେଇଥାନ୍ତ? ତମକୁ ବ୍ୟବହାର କରିବା ପାଇଁ ଆମେ ସବୁ କଣ ରଖିଛୁ ଦେଖ।
ତାମାନେ?
कुत्ता जो पागल हो जाता है उसका इलाज मत करो। कुत्ता जो पागल हो जाता है उसका इलाज मत करो, उसे दूर भागना मुमकिन नहीं। लाठी मारना भी काफी नहीं, उसको गोली मार के साफ करो।
ତାମାନେ?
ଆମ ସଂଗଠନର ନିୟମ ହେଲା, ଆମ କଥା ଯିଏ ମାନିବ ସେ ବଞ୍ଚିବ, ଯିଏ ନ ମାନିବ ସେ ମରିବ। ଏବେ ପୋଲିସ ଗୋଲିରେ ମରିଥାନ୍ତୁ, ମୋ ଗୋଲିରେ ମରିବ।
ନାଇଁ ନାଇଁ, ମତେ ମାରନି, ମୁଁ ଆମ ଗାଁକୁ ପଳେଇବି, ପୁଲିସ ଆଗରେ କିଛି ବି କହିବିନି।
ଗାଁକୁ ପଳେଇ?
ହଁ।
ବେହେନ ପାଖକୁ?
ହଁ, ଆମ ଗାଁ।
ଚା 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 ଚା।
Stand there! ଆଉ ପାଦ ଆଗେଇବାକୁ ଚେଷ୍ଟା କଲେ ମୁଁ ଗୁଳି କରିବାକୁ ବାଧ୍ୟ ହେବି।
କଣ ହେଲା, କଣ ହେଲା ଅଫିସର?
ଆପଣଙ୍କ ପରିଚୟ?
सिराज खान। लोग मुझे प्यार से कहते हैं भाईजान। ସାମ୍ବାଦିକ। ଏଇ ଚନ୍ଦକା ଜଙ୍ଗଲରେ ଯୋଉ ପୋଲିସ ସହିତ ଆତଙ୍କବାଦୀର ଲଢ଼େଇ ଚାଲିଛି, ନ୍ୟୁଜ୍ କଭର କରିବା ପାଇଁ ଆସିଥିଲି। ଏଇ ଦେଖନ୍ତୁ ମୋ କ୍ୟାମେରା।
ଓ, I C.
ଆସୁଛି ଅଫିସର, ଆଦାବ।
ହଁ, ଶୁଣ।
କଣ ହେଲା ଅଫିସର?
ପୋଲିସ ଏନକାଉଣ୍ଟରରେ ଅନେକ ଆତଙ୍କବାଦୀ ମାନେ ପ୍ରାଣ ହରାଇଛନ୍ତି। ଆମ ପୋଲିସ ବାହିନୀର କିଛି ଅଫିସର ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ଏ ଖବରଟା ଯେମିତି ଠିକ୍ ଠିକ୍ ଛାପିବ।
ଠିକ ଅଛି ଅଫିସର, ଭଲ ଆର୍ଟିକଲ ଟିକେ କରିବି। ଆସୁଛି, ଆଦାବ।
Sub inspector.
Yes sir.
ଏ ଲୋକଟା ଉପରେ ମୋର କାହିଁ ସନ୍ଦେହ ହେଉଛି। ତମେ ଟିକେ ୟା ଉପରେ ସତର୍କ ଦୃଷ୍ଟି ଦେବ। Okay, follow me.
ଜାଗାରେ ମୁଁ ସିରାଜ ଭାଇ କହିଥିଲି ମୋ ରାକା କୋଉଠି ଲୁଚି ଦେବାକୁ, ହେଲେ ରାକା ଗଲା କୁଆଡ଼େ? ତାମାନେ ରାକା କ'ଣ ପୋଲିସ ହାତରେ? ନାଇଁ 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 ନାଇଁ, ଏମିତି କେବେ ହେଇନଥିବ। ରାକା, ଏ ରାକା, ରାକା। ରାକା, ଏ ରାକା, ରାକା, ଏ ରାକା, ଏ ରାକା, ତତେ ପରା କହିଥିଲି ମୁଁ ଆସିବା ଯେ ମତେ ଅପେକ୍ଷା କରିବୁ, ହେଲେ ମୁଁ ଆସିବା ପୂର୍ବରୁ ତୁ କାହିଁକି ଚାଲିଗଲୁ ରାକା, କାହିଁକି ଚାଲିଗଲୁ? ଏ ମୁଁ ଯାଇ ଗାଁରେ କ'ଣ କହିବି? ମୁଁ ତ ଭଉଣୀ କ'ଣ କହିବି? ଆମ ସମ୍ପର୍କର ମାୟାଜାଲ ଛିଣ୍ଡେଇ ତୁ ମତେ ଏକା ଛାଡ଼ି କାହିଁକି ଚାଲିଗଲୁ? କାହିଁକି ଚାଲିଗଲୁ ରାକା, କାହିଁକି ଚାଲିଗଲୁ?
କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ଶୁଣିବିନି କି ମତେ କିଛି ବୁଝିବା ଦରକାର ନାହିଁ। ମୋର ଫାଇନାଲ କଥା, ତୁ ଗାଁ ଛାଡି ସହରକୁ ଜମା ଯାଇପାରିବୁନି, ବାସ୍।
ଦେଖ ସୋନାଲି, ବହୁତ କଷ୍ଟରେ ମୋ ସେ ଚାକିରି ଅଫରଟା ମିଳିଛି। ମୁଁ ସହରକୁ ନଗଲେ ସେଟା ମୋ ହାତ ଛଡ଼ା ହେଇଯିବ।
ହେଇଯାଉ ହାତ ଛଡା, ଦରକାର ନାହିଁ ସେ ଚାକିରି କରିବା। ଆଲୋ ଏଇ ଝିଅ ଜନ୍ମ ପରା ପର ଘରକୁ, ଚାକିରି ନହେଲେ ନାହିଁ, ଆଉ କାହା ରୋଷେଇ ଘରେ ତତେ କଣ ଚାକିରି ଖଣ୍ଡେ ମିଳିବନି? କିନ୍ତୁ ଗାଁ ଛାଡି ସହରକୁ ତୁ ଜମା ଯା ନା ଲୋ।
କାହିଁକି ଯିବିନି ଯେ?
ମୋ ଭାଇଟା 2 ବର୍ଷ ହେଲା ସହରକୁ ଯାଇଛି ଯେ ଏଯାଏଁ ଫେରିନି। କୋଇଲିଲ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା ବାହୁଡ଼ି ନଇଲା। କୋଇଲିଲ କେଶବ ଯେ ମଥୁରାକୁ ଗଲା। ପ୍ରତିବର୍ଷ ରାକ୍ଷୀ ପୁନେଇରେ ବନ୍ଦାଣ ଥାଳିରେ ରାକ୍ଷୀ ଦୀପ ମିଠା ସଜାଡ଼ିକି ରଖିଥାଏ, କାଳେ ସେ ଫେରିବ। ହେଲେ ଦିନ ଗଡ଼ିଯାଏ, ସଞ୍ଜ ଆସେ, ମୋ ବନ୍ଦାଣ ଥାଳିରୁ ସିନା ଦୀପ ଲିଭିଯାଏ, କିନ୍ତୁ ମୋ ଭାଇ ଫେରେ ନା ଲୋ, ମୋ ଭାଇ ଫେରେ।
ଏ ସୋନାଲି, ତୁ କାନ୍ଦୁଛୁ? ଦେଖ, ତୁ ଏମିତି କାନ୍ଦିଲେ ନା ମୁଁ ଜମା ବି ସହରକୁ ଯାଇପାରିବିନି ଲୋ। ତୋର ଏ କାନ୍ଦୁ କାନ୍ଦୁ ମୁହଁ, ଲୁହ ଛଳ ଛଳ ଆଖି ସବୁବେଳେ ମୋର ସେଠି ମନେ ପଡ଼ିବ।
ତାହେଲେ କାହିଁକି ସେଠିକି ଯାଉଛୁ? ତୁ ଚାଲିଗଲେ ଗାଁ ଦାଣ୍ଡରେ କିଏ ମୋ ସହିତ ଖପରା ଡିଆଁ ଖେଳିବ? ରଜ ବେଳେ ଦୋଳିରେ ବସିବା ପାଇଁ କିଏ ମୋ ସହିତ ଝଗଡ଼ା କରିବ? ମୋ ଭାଇ ଚାଲିଗଲା, ତୁ ଚାଲିଗଲେ ମୁଁ ପୁରାପୁରି ଏକୁଟିଆ ହେଇଯିବି ଲୋ।
କାହିଁକି ଏକୁଟିଆ ହେଇଯିବୁ? ଆଉ ଦିନ କେଇଟା ପରେ ତୋ ସପନରେ ରାଜକୁମାର ଆମ ନିର୍ମଳ ଭାଇ ମୋ ପକ୍ଷୀରାଜ ଘୋଡ଼ା ଚଢ଼ି ଆସି ତତେ କନ୍ୟା ବେଶ କରି ନେଇଯିବେ।
ହଁ, ନିର୍ମଳ ଭାଇ।
ସୋନାଲି।
ସେ ବି ମୋ ଭାଇ ସହିତ ସହରକୁ ଯାଇଛି। ମାସେ 15 ଦିନରେ ଫୋନ କରେ, ଆଜି ଆସିବ କାଲି ଆସିବ ବୋଲି କହେ, କିନ୍ତୁ ଜମା ଫେରେନି। ତୁ ଚାଲିଯା, ସମସ୍ତେ ମତେ ଛାଡ଼ି ଚାଲିଯାଅ।
ଏ ସୋନାଲି, ତୁ ତ ଜାଣିଛୁ ମୁଁ ଜର୍ଣ୍ଣାଲିଜିମ୍ କୋର୍ସଟେ କରିଛି। ଗୋଟେ ରେପୁଟେଡ୍ ନ୍ୟୁଜ୍ ପେପରରେ ସାମ୍ବାଦିକ ଭାବେ ଜଏନ୍ କରିବାର ଅଫର୍ ମିଳିଛି, ଭୁବନେଶ୍ୱରରେ ପୋଷ୍ଟିଂ। ମୋତେ ଖାଲି ଚାକିରିଟା ମିଳିଯାଉ। ନିର୍ମଳ ଭାଇ ଆଉ ରାକେଶ ଭାଇ ସିନା ଫେରିଲେନି, ହେଲେ ଯେତେବେଳେ ମୋତେ ଛୁଟି ମିଳିବ ମୁଁ ଗାଁକୁ ନିଶ୍ଚୟ ଆସିବି। ଆଉ ଆସି ପ୍ରଥମେ ଦେଖା କରିବି ମୋ ସାଙ୍ଗ ସୋନାଲି ସହିତ, ତାପରେ ନଈପଠ, ଭୂଇଁ ବରକୋଳି, ଆଉ ଆମ ଘରେ ଓଳି ପଛପଟେ ଅଧା ଅଧା କରି ଆମ୍ବୁଲ ଚଟାଚଟି।
ମନେ ପକେଇଦେଲୁ ନା? ହଉ ଛାଡ଼ ଛାଡ଼। ଆଚ୍ଛା, ହଁ, ଦେଇଛି ନା, ସହରେ ଖାଇବୁ।
ଆମ୍ବୁଲ ଦେଇଛୁ ନା?
ଆଉ ଶୁଣ ଶୁଣ, କୁଆଁର ପୁନେଇ ଆଉ କେତେ ଦିନ ରହିଲା କହିଲୁ? କୁଆଁର ପୁନେଇ ମାସେ ରହିଲା, ବୁଝିଲୁ? ହାତରେ କଣ କିଲୋ ହିସାବ କରୁଛୁ? ମାସେ ରହିଲା। କୁଆଁର ପୁନେଇଙ୍କୁ ଚାନ୍ଦ ବନ୍ଦିବାକୁ ତୁ ନିଶ୍ଚିତ ଆସିବୁ, ତା ନହେଲେ ତୋର ମୋର କଟି ହେଇଯିବ।
ହେଲା ହେଲା ବାବା, ନିଶ୍ଚୟ ଆସିବି। ଆସୁଛି, ବାଏ।
ନଜର ନ ଲାଗିବ।
ଧନଟା ଭଲ ରହୁ।
ଶୁଣ ଶୁଣ, ମିଠା ବି ଖାଇବୁ। ଫୋନ କରିବୁ।
ସହର ହେଉଛି ବୁଢ଼ୀ ଅଶୂନ୍ୟ ମାୟା ନଗରୀ। ତା ମାୟା ଜାଲରେ ଏମିତି ପଡ଼ିଯାଆନ୍ତି ଯେ ଆଉ ଜମା ବି ଫେରନ୍ତିନି। ସହରର ମାୟା ଜାଲରେ ନିରୀହ ମଣିଷ ଗୁଡ଼ାକ ବନ୍ଦୀ ହେଇଯାଉଛନ୍ତି। ଚାକଚକି ଚାକିରି ଲୋଭରେ ଗାଁର ମଣିଷ ସହରକୁ ଧାଇଁଛନ୍ତି। ଗାଁର ନଈ ବିଲ, ବଣପଠା, ଆମ୍ବ ତୋଟା ସେମାନଙ୍କୁ ଯେତେ ହାତ ଠାରି ଡାକିଲେ ବି ସେମାନେ ଆଉ ଜମା ଆସୁନାହାନ୍ତି। ହେଲେ ମୋ ନିର୍ମଳ ଭାଇ, ସେ କଣ ଆଉ ଆସିବନି? ଆମ ଭଲ ପାଇବାର କାହାଣୀ କଣ ସେମିତି ଅଧା ଲେଖା ହେଇ ରହିଯିବ? ଆମ ଗାଁ ନଈପଠା କାକର ଭିଜା ବାଲି ଉପରେ ଆମ ଦୁହିଁଙ୍କର ପାଦ ଚିହ୍ନ କଣ ସ୍ମୃତି ପାଲଟି ଯିବ? ସେ କଣ ନଈ ସପରେ ମତେ ହାତ ଠାରି ଡାକିବନି?
ଏ ସୋନାଲି, ମୁଁ ତ ନଈ ସେପଟକୁ ଯିବି।
ନାଇଁ ନାଇଁ, କେହି ଆସିବା ଦରକାର ନାହିଁ।
ନାଇଁ, ମୁଁ ଯିବି।
ନାଇଁ ନିର୍ମଳ ଭାଇ, ନଈରେ ପରା ବହୁତ ପାଣି, ତମେ ଏପଟକୁ ଆସନି।
ନାଇଁ ସୋନାଲି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଁରି ପହଁରି ତୋ ପାଖରେ ପହଞ୍ଚୁଛି।
ତୋ ପାଇଁ ସବାରି ସିନ୍ଦୁର ନେଇ, ଅଳତା ପାଉଁଜି ଝୁଣ୍ଟିଆ ନେଇ, ତୋ ପାଇଁ ସବାରି ସିନ୍ଦୁର ନେଇ, ଅଳତା ପାଉଁଜି ଝୁଣ୍ଟିଆ ନେଇ ଆସୁଛି, ଟିକିଏ ରହ।
କେବେ ତୁ ଆସିବୁ କହ, କେବେ ତୁ ଆସିବୁ କହ। ପବନ ଯେବେ ଉଡ଼େଇ ନିଏ ଦେହରୁ ମୋର ଓଢ଼ଣୀ, ମୋତେ ତ ଲାଗେ ପଛରୁ ଆସି ଧରୁଛି ମୋତେ ସେ ଟାଣି। ପବନ ଯେବେ ଉଡ଼େଇ ନିଏ ଦେହରୁ ମୋର ଓଢ଼ଣୀ, ମୋତେ ତ ଲାଗେ ପଛରୁ ଆସି ଧରୁଛି ମୋତେ ସେ ଟାଣି।
ଓଢ଼ଣୀ କାଢ଼ି ତ ଓଢ଼ଣା ଦେବି, ଓଠକୁ ତ ହସ ଗହଣା ଦେବି। ଓଢ଼ଣୀ କାଢ଼ି ତ ଓଢ଼ଣା ଦେବି, ଓଠକୁ ତ ହସ ଗହଣା ଦେବି। ତୋ ପରି କେହି ତ ନୁହଁ, ଆସୁଛି, ଟିକିଏ ରହ।
କେବେ ତୁ ଆସିବୁ କହ।
ହଳଦୀ ରଙ୍ଗ ସୋରିଷ ଫୁଲ ସେ ନଈର କୂଳେ କୂଳେ, ଘରଟେ କରି ରହିବା ଆମେ ସାଥୀ ହେଇ ସବୁଦିନେ। ହଁ, ହଳଦୀ ରଙ୍ଗ ସୋରିଷ ଫୁଲ ସେ ନଈର କୂଳେ କୂଳେ, ଘରଟେ କରି ରହିବା ଆମେ ସାଥୀ ହେଇ ସବୁଦିନେ।
ତୋ ପାଦ ଚିହ୍ନରେ ମୋ ପାଦ ଥୋଇ ଚାଲିବି ମୁଁ ସାରା ଜୀବନ ପାଇଁ। ତୋ ପାଦ ଚିହ୍ନରେ ମୋ ପାଦ ଥୋଇ ଚାଲିବି ମୁଁ ସାରା ଜୀବନ ପାଇଁ। ମୋ ଛାଇ ତୋ ମୋର ଦେହ, କେବେ ତୁ ଆସିବୁ କହ।
ଆସୁଛି, ଟିକିଏ ରହ।
କେବେ ତୁ ଆସିବୁ କହ।
ଆସୁଛି, ଟିକିଏ ରହ।
ସୋନାଲି।
ନିର୍ମଳ ଭାଇ, ତମେ ଆସିଛ? ହେଲେ ନିର୍ମଳ ଭାଇ, ତମ କାନ୍ଧରେ ସେ କିଏ?
ଶବ।
କଣ କହିଲ? ଶବ? କାହା ଶବ ନିର୍ମଳ ଭାଇ? ତମେ କାହା ଶବ ନେଇକି ଆସିଛ ନିର୍ମଳ ଭାଇ?
ତୋ ଭାଇ, ତୋ ଭାଇ ରାକାର ଶବ।
ଭାଇ, ଭାଇ, କଥା କହୁନୁ କାହିଁକି? ଉଠ ନା, ଦେଖ ଭାଇ, ତୋ ସୋନାଲି ଡାକୁଛି ପରା। ଥରୁଟିଏ ସୋନାଲି ବୋଲି ଡାକ ଭାଇ। ଏ ଭାଇ, ଉଠ ନା। ଏ ଭାଇ, ତୋର କଣ ହେଲା? ତୁ କଥା କହୁନୁ କାହିଁକି? ଉଠ ଭାଇ। ଏ ଭାଇ, ତୁ ପରା ମତେ କହି ଯାଇଥିଲୁ ସହରକୁ ଯାଇ ଚାକିରି କରିବୁ, ମୋ ପାଇଁ ଭଳିକି ଭଳି ଶାଢୀ କିଣିବୁ, ମୋ ପାଇଁ ସୁନା ଗହଣା କିଣିଦବୁ, ମୋ ସବାରି କାନ୍ଧେଇ ମୋ ଶାଶୁ ଘରେ ମତେ ଛାଡ଼ି ଦେଇ ଆସିବୁ। ହେଲେ ତୋର କଣ ହେଇଗଲା ଭାଇ? ତୁ କଥା କହୁନୁ କାହିଁକି? ଏ ଭାଇ, ଦେଖ ନା, ମୋର ଶାଢୀ ସୁନା ଗହଣା କିଛି ବି ଦରକାର ନାହିଁ। ଥରୁଟିଏ ମତେ ସୋନାଲି ବୋଲି ଡାକ ଭାଇ। ଏ ଭାଇ, ଥରୁଟିଏ ମତେ ସୋନାଲି ବୋଲି ଡାକ। କଥା କହ ଭାଇ, ତୁ କଥା କହୁନୁ କାହିଁକି?
ଦେଖ ସୋନାଲି, ତୁ ଯେତେ ମୁଣ୍ଡ ପିଟି କାନ୍ଦିଲେ ତୋ ଭାଇ ଆଉ କଣ ଫେରିବ?
ନିର୍ମଳ ଭାଇ, ତମେ ପରା ମୋ ଭାଇ ସହିତ ସହରକୁ ଯାଇଥିଲ। ଚାକିରି କଲା ପରେ ଆମ ବାହାଘର ହବ ବୋଲି ମତେ କଥା ଦେଇଥିଲ। ତମ ଘରକୁ ବୋହୂ କରି ନେବାର ପ୍ରତିଶ୍ରୁତି ମତେ ଦେଇଥିଲ। ହେଲେ ଏସବୁ କଣ ହେଇଗଲା ନିର୍ମଳ ଭାଇ? ଶେଷରେ ମୋ ଭାଇର ଶବକୁ ନେଇ ତମେ ଗାଁକୁ ଫେରିଲ। ନାଇଁ ନିର୍ମଳ ଭାଇ, ମୋ ଭାଇ।
ଏ ସୋନାଲି, ସୋନାଲି, ତୁ ଟିକେ ଚୁପ୍ କର, ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ନିର୍ମଳ ଭାଇ?
ପରେ ମତେ କୋଳେଇ କାଖେଇ ମଣିଷ କରିଛି, ନିଜେ ନ ଖାଇ ମତେ ଖୁଆଇଛି, ଅବୁଝା ହେଲେ ବୁଝେଇ ଦେଇଛି, ମୋ ମୁଣ୍ଡ କୁଣ୍ଡେଇ ଦେଇଛି, ମତେ ସ୍କୁଲରେ ନେଇ ଛାଡ଼ି ଦେଇ ଆସିଛି। ଆଜି ମୋ ଭାଇ ଚାଲିଗଲାନି ଯେ ପୁଣି ଥରେ ମୋ ବାପା ମା ଛେଉଣ୍ଡ ହେଇଗଲେ, ଅନାଥ ହେଇଗଲେ। ନିର୍ମଳ ଭାଇ, ମୁଁ ଅନାଥ ହେଇଗଲି।
ଏକଦମ ଚୁପ୍, ପାଟି ଚୁପ୍। ଶୁଣ, ତୋ ଭାଇଟା ପୋଲିସ ଗୁଳିରେ ମରିଛି। ଏ କଥା ଜଣା ପଡ଼ିଗଲା ପରେ ଏକା ତୁ ନୁହଁ, ତୁ ମୁଁ ଆମେ ସମସ୍ତେ ଫସିବା। ପୋଲିସ ତୋ ଭାଇର ଶବକୁ ଜବତ କରିବ, ତାକୁ ପୋଷ୍ଟମର୍ଟମ ପାଇଁ ଡାକ୍ତରଖାନା ନବ, ଆଉ ସେଇ ଡାକ୍ତରଖାନାରେ ତୋ ଭାଇଟାକୁ ସେମାନେ କଟାକଟି କରିବେ।
ନାଇଁ ନିର୍ମଳ ଭାଇ, ତମେ ସେମିତି କୁହନି। କଣ କଲେ ନିର୍ମଳ ଭାଇ? ମୋ ଭାଇ ପୁଲିସ ଗୁଲା ମରିଛି କାହିଁକି? ନିର୍ମଳ ଭାଇ, ମୋ ଭାଇ କଣ ଦୋଷ କରିଥିଲା? ମୋ ଭାଇ ପୁଲିସ ଗୁଲା ମରିବାର କାରଣ କଣ?
କାରଣ ହଉଛି ତୋ ଭାଇ ଗୋଟେ ଆତଙ୍କବାଦୀ।
ନିର୍ମଳ ଭାଇ!
ଏକା ତୋ ଭାଇ ନୁହଁ ଲୋ, ତୋ ଭାଇ ସହିତ ମୁଁ ବି ଗୋଟେ ଆତଙ୍କବାଦୀ। ପୋଲିସ ଲିଷ୍ଟରେ ମୁଁ ମୋଷ୍ଟ ୱାଣ୍ଟେଡ ଶିବା।
ଶିବା?
ହଁ, ସେଇ ଶିବା, ତୋ ନିର୍ମଳ ଭାଇ, ଯାହାକୁ ତୋ ଜୀବନ ଅପେକ୍ଷା ତୁ ବହୁତ ଭଲ ପାଉଥିଲୁ, ସେଇ ନିର୍ମଳ ଭାଇ ଆଜି ଗୋଟେ ଆତଙ୍କବାଦୀ। ମତେ ପୋଲିସ ପାଗଳ କୁକୁର ଭଳିଆ ଖୋଜୁଛି। କୌଣସି ମତେ ତୋ ଭାଇର ଶବକୁ ଆଣି ମୁଁ ଲୁଚି ଲୁଚି ଗାଁରେ ପହଞ୍ଚିଲି, କାହିଁକି ନା ଗୋଟେ ପୋଲିସ ତ ଏନକାଉଣ୍ଟରରେ ତୋ ଭାଇଟା ମରିଗଲା। ତୁ କହ ସୋନାଲି, ତୁ କଣ ଚାହୁଁଛୁ ଏ କଥା ସାହି ଭାଇ ଗାଁ ପଡ଼ିଶା ସମସ୍ତେ ଜାଣନ୍ତୁ, ମତେ ପୋଲିସ ଆରେଷ୍ଟ କରୁ? କହ ସୋନାଲି, କହ। ଏ ସୋନାଲି, ଶୁଣ ଶୁଣ, ତୁ ଜମା କାନ୍ଦିନି, ଜମା କାନ୍ଦିନି। ରାତି ପାଇବାକୁ ଆଉ କମ ସମୟ ଅଛି। ରାତି ପାଇବା ପୂର୍ବରୁ ତୋ ଭାଇର ଶବକୁ ନେଇ ଆମ ଗାଁ ମଶାଣିର ସେଇ ବରଗଛ ତଳେ ପୋତି ପକେଇବା। ଆଉ ତୋ ଭାଇର ଶବକୁ ମୁଁ କାନ୍ଧରେ ଧରି କହିବି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରୁହ ନିର୍ମଳ ଭାଇ, ରୁହ। ଆ ପରେ ଦିଟା ରାକ୍ଷୀ ପୁନେଇ ଚାଲି ଯାଇଛି, ହେଲେ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିନି। ସେମିତି ଦିଟା ରାକ୍ଷୀ ମୋ ଭାଇ ପାଇଁ ମୁଁ ସାଇତିକି ରଖିଛି। ଜୀବନରେ ତ ମୁଁ କାହା ହାତରେ ରାକ୍ଷୀ ବାନ୍ଧି ପାରିବିନି, ଏଇ ଥରୁଟିଏ ପାଇଁ ଆଜି ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି। ମୁଁ ରାକ୍ଷୀ ବାନ୍ଧିବି ନିର୍ମଳ ଭାଇ, ମୋ ଭାଇ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧିବି।
ଏ ସୋନାଲି, ତୁ ଏମିତି କଣ କହୁଛୁ? ତୁ କଣ ପାଗଳି ହେଇଗଲୁ? ଆଲୋ, ତୋ ଭାଇଟା ପୁରା ମରିଯାଇଛି, ଗୋଟେ ଶବ ହାତରେ ତୁ ରାକ୍ଷୀ ବାନ୍ଧିବୁ କେମିତି?
ନା ନା ନିର୍ମଳ ଭାଇ, ମୋ ଭାଇ ମରିନି, ମୋ ଭାଇ ପରା ବଞ୍ଚିଛି। ଆଜି ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି। ମୁଁ ରାକ୍ଷୀ ନ ବାନ୍ଧିଲେ 2 ବର୍ଷର ରାକ୍ଷୀ ବାହୁଡ଼ା ପାଇବି କେମିତି? ହଁ, ଆଜି ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିବି। ହଁ, ରାକ୍ଷୀ। ଭାଇ ଉଠୁ, ମୁଁ ପରା ଆଜି ତୋ ହାତରେ ରାକ୍ଷୀ ବାନ୍ଧିବି। ଉଠିଲୁ, ଉଠିଲୁ, ଉଠୁ। ଉଠିବୁନୁ ତ? ଓ, ରାକ୍ଷୀ ପାଉଣା ଦବା ଭୟରେ ତୁ ଶୋଇ ପଡ଼ିଛୁ ନା? ଉଠୁନୁ, ଠକ ବଦମାସ, ଉଠୁ। ଏ ଭାଇ, ଉଠୁ, ଉଠୁନୁ।
ଏ ସୋନାଲି, ତୋ ଭାଇଟା ପୁରା ସବୁଦିନ ପାଇଁ ଶୋଇ ପଡ଼ିଛି, ଯେତେ ଡାକିଲେ ସେ କଣ ଉଠିବ?
ହଁ, ମୋ ଭାଇ ନୁହଁ ଶୋଇ ପଡ଼ିଛି। ଜମା ପାଟି କରନି ତମେ, ଜମା ପାଟି କରନି। ଆଉ ମୋ ଭାଇ ଉଠିଲେ ବଜାରକୁ ଯିବ। ହଁ, ମୋ ପାଇଁ ନୂଆ ଫ୍ରକ୍ ଆଣିବ, ଟିକିଲି ଆଣିବ। ମୁଁ ନା ନୂଆ ଫ୍ରକ୍ ପିନ୍ଧି ଆମ ବାରିପଟ ଆମ୍ବ ତୋଟାକୁ ଯିବି। ସେଇଠି ମୋ ଭାଇ ମୋ ପାଇଁ ଦୋଳି ବାନ୍ଧିଦବ, ଆଉ ଦୋଳି ଉପରେ ବସି ମୁଁ ବଢିଆ ଗୀତ ଗାଇବି। ହଁ, ବଢିଆ ଗୀତ ଗାଇବି। ରଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝାଟ ଝାଟ। ବଢିଆ ହବ। ଭାଇ ଉଠୁ, ତୁ ପରା ମୋ ପାଇଁ ଦୋଳି ବାନ୍ଧିଦବୁ। ତୁ ଦୋଳି ବାନ୍ଧିଲେ ମୁଁ ଦୋଳି ଉପରେ ବସି ଆଉ ଗୋଟେ ବଢିଆ ଗୀତ ଗାଇବି। ହଁ, ଝୁଲୁରେ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ, ଝୁଲୁରେ ହାତୀ ଝୁଲୁ, ବାପାଣି ଖାଇ ଫୁଲୁ। ଏ ଭାଇ ଉଠୁ, ତୁ ପରା ବଜାରକୁ ଯିବୁ, ମୋ ପାଇଁ ନୂଆ ଫ୍ରକ୍ ଆଣିବୁ, ଟିକିଲି ଆଣିବୁ, କେତେ ଜିନିଷ ଆଣିବୁ। ମୁଁ ନହେଲେ ରଜ ପାଳିବି, ସଜବାଜ ହେବି। ଉଠୁ ଭାଇ। ଆଉ ଉଠିବୁନି ତ? ହଉ ଠିକ ଅଛି, ମୁଁ ରଜ ପାଳିବିନି କି ଦୋଳି ଖେଳିବିନି। ମୁଁ ଗୋଟେ ଛୋଟ ପିଲା ହେଇଛି କି? ଆଜିଠାରୁ ମୋ ଭାଇ ସହିତ ମୋର କଟି କଟି କଟି।
ଏ ସୋନାଲି।
ମାୟା ଜାଲ, ମାୟା ଜାଲ, ମାୟା ଜାଲ, ମାୟା ଜାଲ, ମାୟା ଜାଲ, ମାୟା।